ଦାଦନ ଦୁଃଖ। ତାମିଲନାଡୁ ତ୍ରିପୁରରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ ହତ୍ୟା ଅଭିଯୋଗ। 3 ଦିନ ପରେ ଟ୍ରେନ୍ରେ ଆସିଲା ବଲାଙ୍ଗୀର ସୀତାରାମ ପ୍ରଧାନଙ୍କ ମୃତଦେହ। ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଥିବା କହିଲେ କମ୍ପାନୀ କର୍ତ୍ତୃପକ୍ଷ। 10 ମାସର ଶିଶୁକୁ ଏକ୍ସପାୟରି ଭ୍ୟାକ୍ସିନ୍ ଦେଇ 2100 ଟଙ୍କା ଠକିନେଲେ ଡାକ୍ତର। କୁଚିଣ୍ଡା ଗୌନ୍ତିଆ ହସ୍ପିଟାଲରେ 6 ବର୍ଷ ପୁରୁଣା ଭ୍ୟାକ୍ସିନ୍ ଦିଆଯାଇଥିବା ଅଭିଯୋଗ। 24 ଘଣ୍ଟିଆ ଅବଜରଭେସନରେ ଶିଶୁ। ଥାନାର ଦ୍ୱାରସ୍ଥ ହେଲେ ଶିଶୁର ବାପା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 3 ମହାନଗର କମିଶନରଙ୍କ ସହ 11 ଜିଲ୍ଲାପାଳ। ବିଜୟ ଅମୃତ କୁଲାଙ୍ଗେ ଭୁବନେଶ୍ୱର ମହାନଗର ନିଗମ କମିଶନର ନିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କୁ କଟକ ମହାନଗର ନିଗମ କମିଶନର ଦାୟିତ୍ୱ। ଓଡ଼ିଶା କିଣୁନି, ହେଲେ ଆନ୍ଧ୍ର ନେଉଛି। ଆନ୍ଧ୍ରରେ ବଢୁଛି ଓଡ଼ିଶା ଧାନର ଚାହିଦା। ଇଡଲି ଓ ଦୋସା ପାଇଁ ଆନ୍ଧ୍ର ବହୁଛି ବରଗଡ଼ ଜିଲ୍ଲାରୁ ଧାନ। ଏପଟେ ବରଗଡ଼ ଜିଲ୍ଲାରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ରାହୁଲଙ୍କ ପିଛା ଛାଡୁନି ଇଡି। ଗତକାଲି ବ୍ରେକ୍ ପରେ ପୁଣି ଆଜି ହାଜର ହେବେ। 3 ଦିନରେ 30 ଘଣ୍ଟାରୁ ଅଧିକ ସମୟ ସରିଲାଣି ଜେରାରେ। ପ୍ରତିବାଦରେ କଂଗ୍ରେସର ହଙ୍ଗାମା। 8 ରାଜ୍ୟରେ ଦଳୀୟ କର୍ମୀଙ୍କ ପ୍ରଦର୍ଶନ। ଏବଂ ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 22-23 ବେଳକୁ ସାରା ରାଜ୍ୟରେ ସକ୍ରିୟ ହେବା ସମ୍ଭାବନା। ସେପଟେ ମେଘାଳୟରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ଆସାମରେ ବନ୍ୟା ବିଭୀଷିକା।